ବିଳମ୍ବିତ ରାତିରେ ଘର ଲୋକଙ୍କ ଉପସ୍ଥିତିରେ ହିଁ କଳାକନା ବୁଲାଇ ଦେଇଛନ୍ତି ଚୋର। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଲେଖନପୁର ଗ୍ରାମର ପ୍ରଫୁଲ୍ଲ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ କିଛି ଚୋର ପଶି ଘର ଭିତରେ ଶୋଇଥିବା ଲୋକଙ୍କୁ ତାଲା ପକାଇ ଦେଇ 15 ଭରି ସୁନା ଅଳଙ୍କାର, 400 ଗ୍ରାମର ରୂପା ଅଳଙ୍କାର ଏବଂ ନଗଦ 50,000 ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରି ନେଇ ପଳାଇଛନ୍ତି। ତେଣୁ ଏନେଇ ପ୍ରଫୁଲ୍ଲ ରଣପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ସେପଟେ କିଛି ଦିନ ତଳେ ଏହି ଗ୍ରାମରୁ ଏକ ଚୋରି ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ ଚୋରକୁ ଧରିବାରେ ସକ୍ଷମ ହୋଇନାହାନ୍ତି। କିନ୍ତୁ ପୁଣି ଆଉ ଥରେ ଚୋରିକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଚୋରି ହେଇଛି, 10-15 ଭରି ସୁନା ଚୋରି ହେଇଛି, ରୂପା 400 ଖଣ୍ଡେ ଗ୍ରାମ ହବ ଚୋରି ହେଇଛି, ଆଉ ଟଙ୍କା 50,500 ଟଙ୍କା ଚୋରି ହେଇଛି।
କେତେବେଳେ ଚୋରି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ ମୁଁ କରୁଛି ରାତି 1 ଭିତରେ ଚୋରି ହେଇଛି।
ଘରେ କିଏ କିଏ କେମିତି କଣ ଥିଲେ?
ଘରେ ଦି ଭାଇ ଆଉ ଦି ସାନ ବୋଉ, ତିନି ସାନ ବୋଉ, ଦି ଭାଇ ଘରେ ଥିଲେ। ଆଉ ସେମାନେ ରାତିରେ ପ୍ରସାଦ କରି ଉଠିଲା ବେଳକୁ 2ଟା ରାତିକି ତାଙ୍କ ସବୁ କବାଟ ଲକ୍ ହେଇଛି। ଆଉ ସେମାନେ ଫୋନ କଲେ ଆମ ପାଖକୁ, ଆମେ ଥିଲୁ କୋଇଲିମାରି। କୋଇଲିମାରି ଥିବା ଭିତରେ ତାପରେ ଆମେ 2ଟା ରାତିରେ ପୁଅର ମୋର ଆସିଲୁ। ଆସିକିରି ବାରିପଟୁ ଆସିଛୁ, ଆସିକିରି ଘର ଭିତରେ ପଶିଲୁ। ପଶିଲା ଭିତରେ ତାଙ୍କ ସବୁ ଲକ୍, ତାଙ୍କ ସବୁ ଖୋଲିଲୁ। ଆଉ ଯାଇକି ମୋ ରୁମଟା ଯୋଉଟା ଥୋଇଥିଲି ସୁନା ରୂପା ଟଙ୍କା, ସେ ରୁମଟା ଦେଖିଲା ବେଳକୁ ସେ ରୁମରେ କିଛି ନାହିଁ। ଭଙ୍ଗାଭଙ୍ଗି କରିକି ସବୁ ନେଇଯାଇଛନ୍ତି। ନେଇକି ବାରିପଟେ ଟ୍ରଙ୍କ ବାକ୍ସ ସବୁ ପକେଇକି ଖିନିମିନି କରିକି ବାକି ସବୁ।
ଆପଣ କଣ ଚାହୁଁଛନ୍ତି?
ଚାହୁଁଛନ୍ତି ଯଦି ତାକୁ ପୋଲିସ ମାଧ୍ୟମରେ କିଛି କାହାକୁ ପଚରା ପଚରି ଧରା ଧରି କରି କିଛି ମିଳିଯାନ୍ତା, ଟିକେ ଭଲ ହୁଅନ୍ତା, ଏଇଆ ଭାବୁଛି। ଆଉ କଣ ମୁଁ ଭାବିବି, ଆଉ କଣ କରିବି? ମୁଁ ପଟ୍ଟା ପାଉଛି ଡକ୍ୟୁମେଣ୍ଟ ମୁଁ ସବୁ ବର୍ଷା ଯୋଉ ଟୁପୁ ହେଲା, ମୁଁ ଥୋଇଦେଲି, ସାଇତିକି ଥୋଇ।
ଓଦା ହେଇଯିବ ବୋଲି ସେ ଥୋଇ ଦେଇଛନ୍ତି।
ଆସ।
ମୁଁ ବାନ୍ଧିକି ସବୁ, ମୁଁ ଗୋଟେ ବାହିକି ସୂତାରେ ଗୁଛି ବାନ୍ଧିକି ରଖିଥିଲି।
ଭାଇର ଅଲଗା, ମୋର ଅଲଗା।
ବାନ୍ଧିକି ମୁଁ ରଖିଥିଲି ଅଲଗା ରଖିଥିଲି। ବଡ଼ ପୁଅର। ଆଉ ବାକି ଯୋଉ ପୁଅ ମିଳିଥିଲା, ଯୋଉ ଏକ କଣ କହୁଛନ୍ତି, ଯୋଉ ଖାଇବାକୁ ଏଟା ସେ ଏଟା ପଇସା କଣ ସେ ଜାଣିଥିବ, ସେ ରଖିଥିଲା ସବୁ ଏସବୁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।